So hey guys, welcome back to my channel. ତ ଆଜି ଏଇ ପାଇଁ ଗୋଟେ ଲଙ୍ଗ ଭିଡ଼ିଓ କରିବାକୁ ମୁଁ ଚାହୁଁଛି, ମାନେ ବହୁତ ଦିନ ହେଲା ମୁଁ ୟୁଟ୍ୟୁବରେ ଖାଲି ସର୍ଟସ୍ ଅପଲୋଡ଼ କରୁଛି, ଇନଷ୍ଟାଗ୍ରାମରେ ସବୁ ବାଜେ ରିଲ୍ ଫିଲ୍ ଅପଲୋଡ଼ କରୁଛି। ଛପରି ରିଲ୍ ନୁହେଁ, ବାସ୍ ଯେଉଁ ରିଲ୍ କି ଟିକେ ଟ୍ରେଣ୍ଡିଂରେ ଆସୁଛି, ଗୀତ ଫୀତ ଟିକେ ବଢ଼ିଆ ଲାଗୁଛି ଶୁଣିବା ପାଇଁ, ସେଗୁଡ଼ା ସବୁ କିଛିଟା ଭିଡ଼ିଓ ବନେଇକି ପକେଇ ଦେଉଛି। ତ ସକାଳୁ ସକାଳୁ କାମ ବହୁତ, ବାସନ ମାଜି ସାରିଲିଣି, ଲୁଗା ସଫା କରିସାରିଲିଣି, ବହୁତ ସାରା କାମ କରିସାରିଲିଣି। ତ ମୁଁ ଏଇ ଯେଉଁ କଥା ଗୁଡ଼ା କହୁଛି, ମା ତାର ଶୁଣିକି ହସୁଛି। ସକାଳୁ ସକାଳୁ ଯେଉଁ ସବୁ ବାସନ ମାନେ ସସ୍ପେନ୍ ପଡ଼ିଥିଲା, ତାକୁ ମା ପୁରା ନେଇଯାଇଛି ସଫା କରିବା ପାଇଁ। ତ ଏଇଟା ଗୋଟେ ଭଙ୍ଗା ସସ୍ପେନ୍ ଥିଲା, ଗରିବ ଲୋକ କ'ଣ କରିବା, ତାକୁ ଗୋଟେ ଯେମିତିକି କଳା ନ ପଡ଼ିବ, କ୍ଷୀରଟା ନ ପୋଡ଼ିବ, ସେମିତି ଗୋଟେ ଯେଉଁ ରୁଟି ସେକା ମେ ବି ତା ଉପରେ ରଖି ଗରମ କରାହେଉଛି। ୟା ଆମ ଭାଇ ଭଉଣୀମାନଙ୍କ ପାଇଁ ଚିକେନ୍, ଜ୍ୟାକ୍ ଜନ୍ ତାଙ୍କ ସବୁ ଚିକେନ୍ ରଖେ, ମାନେ ରୋଷେଇ ଅଲରେଡ଼ି ସରିଛି, ସେମାନେ ଖାଇବା ଆଉ ଟିକେ ପରେ। ତ ଭ୍ଲଗ୍ ବହୁତ ଛୋଟ କରିବି, ଆପଣମାନେ ବୋରିଂ ହେବେନି। ତ ଆଜି ଗୋଟେ ସ୍ପେଶାଲ ଡିସ୍ ହେଉଛି, ଯେଉଁଟାକି ବୋଇତାଳୁ ଶାଗ, ତା ଡଙ୍କରେ ଗୋଟେ ବଢ଼ିଆ ତରକାରୀ ହେବ। ତ ଯେଉଁମାନେ ବି ସବୁ ଓଡ଼ିଆ ସମସ୍ତେ ଖାଇଥିବେ, ୟାଠୁ ବେଟର ଡିସ୍ ଆଉ କିଛି ନାହିଁ ଶାଗ ଭିତରେ। କୁଶଳା ଶାଗ ବହୁତ ବଢ଼ିଆ ଲାଗେ, ସୁନସୁନିଆ ଶାଗ ବି ଭଲ ଲାଗେ, ବାକି ବୋଇତାଳୁ ଡଙ୍କ ତା ଟେଷ୍ଟ ଅଲଗା କିଛି। ଏଇଟା ସବୁଠୁ ଆଟ୍ରାକ୍ଟ ଜିନିଷଟା, ଯେଉଁଟାକି ମା ତାର ଅଧା କାଟିଛି ଏବେ ଯାଏଁ, କେତେ ସାଇଜ୍ରେ କଟା ହେଉଛି। ମୁଁ ଏଗୁଡ଼ା ବାଛି ପାରେନି, ବାଛିଲା ମାନେ ହାତରେ ସବୁ ସେ ସୁଙ୍କ ଟାଇପ୍ର ପଶିଯାଏ। ଗୋଟେ ମିନିଟ୍ ତମ ଦୁଇ ଜଣଙ୍କୁ ଛାଡ଼ିଲା ବେଳେ ଖଟ ବେଡ଼ସିଟ୍ ଫେଡ଼ସିଟ୍ ଚିରିକି ପୁରା ସେମାନେ ପୁରା ନାନା ସ୍ଥାନ, ସେ ଘର ଭିତରକୁ ଦୌଡ଼ିକି ପଳେଇଲେ। ସେ ଥିଲେ ଜନ୍ ଆଉ ଜେସି। ତ ନୂଆ ହେଲମେଟ୍ ସବୁବେଳେ ତାକୁ ସୋଫା ଉପରେ ରଖାହେଉଛି, କାହା ନଜର ନ ଲାଗୁ। ଟିକେ ଛେପ ପକେଇଦେବା, କାହା ନଜର ନ ଲାଗୁ। ତ ଇଏ କିଛି ବାହାରର ନଜାରା ଆଜି ଏତେ ବଢ଼ିଆ ଅଛି, ଯେଉଁଟାକି ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ବାକି ପାଣି ଖରା ହେଉଛି ବେଳେବେଳେ, ପୁରା ମାନେ ମୁଣ୍ଡ ଗରମ। ତ ଏଠି କ୍ଷୀର ବୋତଲ ପାଖରେ ଆମର କଇଁଛ ମହାରାଜ ଦୁଇ ଜଣ ଥିଲେ। ଜଣେ ଟିକେ ତା ଦେହ ଖରାପ ହେଲା, ବହୁତ ମାନେ ବହୁତ କ୍ରିଟିକାଲ କଣ୍ଡିସନ୍, ସେ ଡେଥ୍ କରିଗଲା, ଯେଉଁଟା ଫିମେଲଟା ଥିଲା, ଇଏ ମେଲ୍ଟା ଅଛି। ତ ଏମାନେ ଦୁଇ ଜଣ ପଳେଇ ଆସିଲେ ମୋ କ୍ୟାମେରା ଦେଖିକି ହାଏ କରିବା ପାଇଁ। ହାଏ କରିଦେ, ହାଏ କରିଦେ ସମସ୍ତଙ୍କୁ। ୟେସ୍, ମୋ ଉପରେ ଚଢ଼ୁଛୁ, ତା ନଖ ଯେଉଁ ଟାଣ ଲାଗୁଛି, ସେ ପୁରା କ୍ୟାମେରା ଦେଖିକି ଏକ୍ସାଇଟେଡ଼। ଜନ୍, ମ୍ୟାକ୍ସିମମ୍ ଟାଇମ୍ ତୁ କ୍ୟାମେରା ଦେଖୁ, ଆଜି ଏମିତି ନ ଦେଖିଲା ବେଳେ କ'ଣ ହେଉଛୁ? ଇଏ ହେଉଛି ଜନ୍, ପୁରା କ୍ୟାମେରା ଦେଖିକି ପୁରା ଡେଇଁ ମାରି ଲାଗିଛି। Come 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 come. ଆଜି ପାଗଟା ବହୁତ ବଢ଼ିଆ କରିଛି, କିନ୍ତୁ ବେଳେବେଳେ ଯେଉଁ ପାଣି ଖରା, ଯେମିତି କହିଲି ମାନେ ୟା ଜଷ୍ଟ ପୂର୍ବ କ୍ଲିପ୍ରେ, ପାଣି ଖରା ବହୁତ ହି ହେଉଛି। ତ ସକାଳୁ ସକାଳୁ ଗୋଟେ କୋବି ଟିକେ ବୁଢ଼ା ହେଇଯାଇଥିଲା, ତାକୁ ମା କହିଲା ଯା ବାହାରେ ରଖିଦେବୁ, ଯେଉଁ ଗାଈ ମାନେ ଆସିବେ ତାକୁ ଆରାମସେ ଟିକେ ଖାଇଦେବେ, କମ୍ ସେ କମ୍ ଆମେ ତ ଖାଇପାରୁନାହାନ୍ତି। ତ କୋବି ରଖି ସାରିଲା ପରେ ଏଠି ଦିଆହେଲା କୋବି, ମୁଁ ଏଇଠି ରଖିଦେଲି। ତାପରେ ଯେଉଁ ସକାଳୁ ସକାଳୁ ଗାଈ ତାଙ୍କ ପ୍ରୋଟିନ୍ ବି ପିଇ ସାରିଛନ୍ତି, ଯେଉଁଟାକି ପେଜ ପିଇ ସାରିଛନ୍ତି। ତ ଠିକ୍ ଅଛି, ତ ଷ୍ଟେ ଟ୍ୟୁନ୍ ଗାଇଜ୍। ଦେଖୁଥିବେ କେମିତି ମାନେ ଗରମରୁ ପୁରା ଝାଳ ମାନେ ଅଲଗା ପ୍ରକାର। ତ ଭିଡ଼ିଓରେ ସେମିତି ବନେଇକି ଥାନ୍ତୁ। ମୁଁ ତ ଯେଉଁ ବୋଇତାଳୁ ଡଙ୍କ ଦେଖେଇଥିଲି, ଯେଉଁଟାକି ଏବେ ଚାଲିଛି ତା ପ୍ରିପାରେସନ୍, ତ ତାକୁ ଯେତେବେଳେ ବନା ହେବ, ପୁରା ଶାଗ ତରକାରୀ କରାଯିବ, ସେତେବେଳେ ମୁଁ ଆଉଥରେ ଦେଖେଇଦେବି। ତାପରେ ଭିଡ଼ିଓଟା ଏଣ୍ଡ କରିବି। କମରା ବେଶୀ ବଡ଼ ବଡ଼ ଭିଡ଼ିଓ ବି ଛାଡ଼ିବାର ନାହିଁ ଭ୍ଲଗ୍ରେ, ସର୍ଟ ଭିଡ଼ିଓ ଛାଡ଼ିବି ଆଉ ଡେଲି ଏଣ୍ଟରଟେନିଂ I Hope ଆଉ I try, ମୁଁ ଟ୍ରାଏ କରିବି। ତ ଠିକ୍ ଅଛି, ନେକ୍ସଟ କ୍ଲିପ୍ରେ ଦେଖା ହେବ, ଷ୍ଟେ ଟ୍ୟୁନ୍। ତ ଏଇଟା ବହୁତ ଟାଇମ୍ ପରେ ମୁଁ ଭିଡ଼ିଓ ସୁଟ୍ ଆଉଥରେ କଣ୍ଟିନ୍ୟୁ କଲି, କ'ଣ ପାଇଁ ନା ଗୋଟେ ପ୍ଲାଷ୍ଟିକ୍ ବୋଟଲ ଦିଆହେଲା ଜେସିକୁ, ଯେଉଁଟାକି ଜନ୍ ତାଠୁ ପୁରା ଛଡ଼େଇକି ନେବା ମୁଡ଼ରେ ଅଛି। ଜନ୍, କମ୍ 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 କମ୍। ସେ ପୁରା ନେବା ମୁଡ଼ରେ ଅଛି, ତାର ମନ ଆଉ କେଉଁଠି ଲାଗୁନି। ତ ମା ତାର ସବୁ କାମ ସାରିକି ଧୀରେ ଧୀରେ ଠାକୁର ପୂଜା, ଗାଧୁଆ ସବୁ କାମ ସାରିଲା ଭିତରେ ଆସିକି ଧୀରେ ଧୀରେ ଶାଗ ତାକୁ ବି ପୁରା ସଫା କରିକି ସବୁ ପୁରା ରେଡ଼ି ହେଇସାରିଲାଣି, ଯେଉଁଟାକି ଏଗୁଡ଼ା ସବୁ ପଡ଼ିବ ତା ମାନେ ଶାଗରେ ବାଇଗଣ ଆଉ ବୋଇତାଳୁର, ବଡ଼ ବୋଇତାଳୁ ଗୋଟେ ଥିଲା, ତାର କଟ୍ ପିସ୍। ତ ଇଏ ବି ରୋଷେଇ କରିବ, ଆସ ଭିତରକୁ ଆସ, ରୋଷେଇ କରିବ। ତ ଏଠି ଫ୍ୟାନ୍ ବୁଲୁଛି, ଗରମ ଏତେ ଜୋର ଲାଗୁଛି, ବିନା ଫ୍ୟାନ୍ରେ ପରିବା କାଟିବା, ରୋଷେଇ କରିବା ପସିବୁଲ୍ ନୁହେଁ, ଯେଉଁଟା ପାଇଁକି ଜନ୍ ପୁରା ରେଡ଼ି। ଜନ୍, ତୁ ଆଜି ରୋଷେଇ କରିବୁ? ତ ଏଠି ଏବେ ଭାତ ବସିଛି, ଆଉ ଗୋଟେ ଜାଗାରେ ଡାଲି। ମୁଁ ଖାଇଲା ବେଳେ ଦେଖେଇଦେବି କ'ଣ କ'ଣ ଆଇଟମ୍ ହେଇଛି ଆଉ କ'ଣ କ'ଣ ଖିଆ ହେଉଛି। ଏଗୁଡ଼ା ପୁରା ସୋରିଷ ଆଉ ଜିରା ବତୁରାଇ, ଯେଉଁଟାକି ଶାଗ ତରକାରୀରେ ପଡ଼ିବ। ଶାଗ ମା ଧୋଇକି ଆଣିଲା। ଯାହା ହଉ, ପୁରା ବଢ଼ିଆ କଅଁଳିଆ ଶାଗ ଆଜି ପାଇଗଲି। ଠିକ୍ ଅଛି, ଷ୍ଟେ ଟ୍ୟୁନ୍। ମାନେ ଗାଇଜ୍, ମୁଁ ଗୋଟେ ବିସ୍କୁଟ୍ ଖାଇକି ଆସିଲା ଭିତରେ ସେ ବୋତଲର ପୁରା ପୋଷ୍ଟମର୍ଟମ୍ ହେଇସାରିଲାଣି, ମାନେ ତାକୁ କ'ଣ କରାହେଲାଣି, ପୁରା ପୋଷ୍ଟମର୍ଟମ୍, ତା ପାଟିରୁ ଛଡ଼େଇ ହିଁ ପାରିବିନି। ତ ଏଠି କ୍ଷୀର ଥଣ୍ଡା ହେଉଛି ଫ୍ୟାନ୍ରେ।
ତ ଯାହା ହଉ, ଖରାରେ ସବୁ କାମ ସାରିଲା ପରେ ମା ତରଫରୁ ଟିକେ ଦୟା ହେଲା। ଏତେ ସବୁ ଆମ୍ବ ବସିକି ମୁଁ ଛଡ଼େଇଲି, ତ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପୁରା ମ୍ୟାଙ୍ଗୋ ଜୁସ୍ ବନା ହେଲା, ଯେଉଁଟାକି ମୁଁ କହିଲି ଏତେ ସବୁ ମାନେ ପେରିପାଟି କଲା କରିବା ଅପେକ୍ଷା ଗୋଟେ 40 ଟଙ୍କିଆ ମାଜା ଆଣି ପିଇଥାନ୍ତେ। ତ ଠିକ୍ ଅଛି, ଖରାରେ ମ୍ୟାଙ୍ଗୋ ଜୁସ୍କୁ ଏବେ ଏନ୍ଜୟ କରିବା। Let's go. ତ ମୁଁ ଟ୍ରାଏ କରୁଛି ମ୍ୟାଙ୍ଗୋ ଜୁସ୍, ଯେଉଁଟାକି ହୋମ୍ ମେଡ଼୍। ବହୁତ ଟେଷ୍ଟି ହେଇଛି। ମାନେ ଏତେ ମିଠା ଲାଗୁନି କି ଏତେ ଖଟା ଲାଗୁନି, ପୁରା ଖଟା ମିଠା ଲାଗୁଛି ଚିନି ପଡ଼ିଲା ପରେ ବି। ତ ମାନେ ଆମ ବାଡ଼ି ପଟ ଗଛ ଆମ୍ବ ଇଏ, କିଣା ଆମ୍ବ ନୁହେଁ। ତା ଦ୍ୱାରା ଆଇସ୍ ପଡ଼ିଛି, ଆପଣ ଦେଖିପାରୁଥିବେ। ବହୁତ ଟେଷ୍ଟି ଲାଗୁଛି। ତ ଯେଉଁ ବୋଇତାଳୁ ଡଙ୍କ କାମ ଏବେ ବି ଚାଲିଛି ରୋଷେଇ ଘରେ। ତ ଠିକ୍ ଅଛି, ଭିଡ଼ିଓ ସେମିତି ଥାନ୍ତୁ। ମୁଁ ମୋ ଅବସ୍ଥା ନାହିଁ, ଗାଧେଇ ନେଇଯାଏ, ଗାଧେଇବି ବି। ଲାଷ୍ଟକୁ ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖେଇଦେବି। ରେସିପି ବି ହାଲକା ଟିକେ କହିଦେବି, ମାନେ ଆପଣ ସମସ୍ତେ ଜାଣିଥିବେ ରେସିପି, ତ ହାଲକା କହିଦେବି। ଷ୍ଟେ ଟ୍ୟୁନ୍ ଗାଇସ୍। ତ ଯେମିତି କହିଥିଲି, ହେଲା ପରେ ମୁଁ ସମସ୍ତଙ୍କୁ ଭିଡ଼ିଓରେ ଦେଖେଇଦେବି। ତ ଏଇଟା ହେଉଛି ବଢ଼ିଆ ସେ ପୁରା ପ୍ରିପେୟାର ହେଇଯାଇଛି ବୋଇତାଳୁ ଡଙ୍କ ତରକାରୀ, ଯେଉଁଟାକି ବୋଇତାଳୁ, ଆଳୁ, ବାଇଗଣ ସବୁ ଦେଖେଇଥିଲି କାଟିଲା ବେଳେ, ତା ସାଙ୍ଗରେ ଜିରା, ସୋରିଷ ଆଉ ଟିକେ ହାଲକା ପୋସ୍ତ। ତ ଏଇଟା ହେଇଛି। ଡେଫିନେଟଲି ଆପଣ ସମସ୍ତେ ଟ୍ରାଏ କରିଥିବେ। ତ ୟା ଦେହରେ ବଡ଼ି ପକେଇଲେ ବି ଆହୁରି ବଢ଼ିଆ ଲାଗେ। ତ ବଡ଼ି ବି ପଡ଼ିଛି ଏଥିରେ। ତ ଆପଣମାନେ ବି ଟ୍ରାଏ କରିଥିବେ, ଆଉ ଥରେ ବି ଟ୍ରାଏ କରିବେ, କାହିଁକିନା ବହୁତ ବଢ଼ିଆ ଲାଗେ। ପଖାଳ ସାଙ୍ଗରେ ହଉ, ଗରମ ଭାତ ସାଙ୍ଗରେ ବି ଖାଇ ହେବ। ଏଠି ଭାତ ଅଛି, ତା ସାଇଡ଼୍ରେ ସାଲାଡ଼, ଆଉ ତା ପାଖରେ ଇଏ ପୋଟଳ ତରକାରୀ, ଯେଉଁଟାକି କଷା ଟାଇପ୍ର, ତା ସାଙ୍ଗରେ ଡାଲି। ତ ଗାଇସ୍, ଗାଧେଇ ପାଧେଇକି ଖାଇସାରିଲା ପରେ ତାପରେ ସଡ଼ନ୍ ଟାଙ୍କିରୁ ପାଣି ସରିଗଲା, ଯେଉଁଟାକି ବେସିନ୍ରେ ହାତ ଧୋଇଲା ବେଳୁ ଜଣାପଡ଼ିଲା। ତ ବର୍ଷା ଜୋରରେ ଉଠେଇଲାଣି, ପାଗ ପୁରା କାଉଁଳିଆ କରିଛି। ଯାହା ହଉ, ଲାଇନ୍ କଟିବା ଆଗରୁ ମା ମୁଁ ମିଶିକି ପାଣି ଭରିବୁ। ତ ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ। ମା ବି ମୋତେ ରାଗିକି ଅନଉଛି। ସେ ମେ ବି ଭାବୁଛି କି ଜଲ୍ଦି ମୋବାଇଲ ରଖିକି ଆସ, ପାଣି ମୁଁ ଭରି ଦେଉଛି, ତୁ ଟେକିକି ସବୁ ଭିତରକୁ ନେବୁ ବୋଟଲ। ତ ଠିକ୍ ଅଛି ଗାଇଜ୍, ଆଜିକା ଭିଡ଼ିଓଟି ଏତିକି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ମୁଁ ଯାଉ ଜଲ୍ଦି ଜଲ୍ଦି ମାଆକୁ ସାହାଯ୍ୟ କରେ। ବର୍ଷା ବି ମାଡ଼ି ଆସିଲାଣି, ସବୁ ଜିନିଷ ଆଗରୁ ପୁରା କାମ ଫାମ ସାରିବାକୁ ପଡ଼ିବ। ମୋବାଇଲରେ ବି ଚାର୍ଜ ନାହିଁ, ଭିଡ଼ିଓ ମୋତେ ଅପଲୋଡ଼ କରିବାର ଅଛି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଶ୍ରୀରାମ।